ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଧୋତି ଷ୍ଟାଇଲ୍ ଶାଢ଼ୀ। କେମିତି ଲାଗୁଛି କହିବେ।
Hi guys, good morning, Jay Jagannath, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ବି କୌଣସି ବ୍ଲଗିଂ ଭିଡ଼ିଓ ନାହିଁ। ଆଜିର ଭିଡ଼ିଓଟା ହେଉଛି ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁଟାକି ମୋର ଜଣେ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ କି ଧୋତି ଷ୍ଟାଇଲ୍ ଶାଢ଼ୀ ପିନ୍ଧିକି ଡେଲି ରୁଟିନ୍ କରିବା ପାଇଁ, ମାନେ ଘରର ସାଫ ସଫାଇ ଆଉ ରୋଷେଇ ଏସବୁ କାମକୁ ଏଇ ଶାଢ଼ୀ ପିନ୍ଧିକିରି ହିଁ କାମ କରିବା ପାଇଁ ସେ କହିଥିଲେ। ତ ଯେଉଁଟାକି ବହୁତ ଡିଫିକଲ୍ଟ ଟାସ୍କ ଥିଲା, କାହିଁକି ନା ଧୋତି ଷ୍ଟାଇଲ୍ ଶାଢ଼ୀ, ଯେଉଁଟାକି ମରାଠିଆନ ମାନଙ୍କର ଷ୍ଟାଇଲରେ ଯେଉଁ ଶାଢ଼ୀ ପିନ୍ଧିକିରି କାମ କରିବା ଏତେ ଇଜି ଟାସ୍କ ନୁହଁ। ଏମିତି ତ ଏଇଟାକୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଯାହା ଯେମିତି ଟ୍ରାଏ କରିକି ପିନ୍ଧି ତ ଦେଇଛି, ବଟ୍ ଡେଲି ରୁଟିନ୍ର ସବୁ ଡେ ଟୁ ଡେର ଯେଉଁ କାମଟା କରିପାରୁଛି କି ନାହିଁ, ଚାଲନ୍ତୁ ଦେଖିବା। ତ ଟ୍ରାଏ ତ କରିବି, 100% ଦେବି, ବଟ୍ ପାରୁଛି ନା ନାହିଁ ଦେଖିବା କ'ଣ ହେଉଛି। ତ let's start.
ତ ଫ୍ରେଣ୍ଡସ୍, ଏବେ ସବୁଆଡ଼କୁ ଝାଡ଼ିବା, ଯେଉଁଠି ଯାହା ଅଳନ୍ଧୁ ଥିବ ନା ସବୁ ଝାଡ଼ିକି ସଫା କରିଦେବା। ଏବେ ଲଗେଇବା ଆମେ ଝାଡ଼ୁ। ତ ଫ୍ରେଣ୍ଡସ୍, ଏବେ ସବୁଆଡ଼େ ମୁଁ ପୋଛା ଲଗେଇ ଦେଉଛି। ସେପଟେ ସବୁ ରୁମ୍ ପୋଛା ଲଗେଇ ସାରିଲିଣି, ଏବେ ଏଇପଟଟା ପୋଛା ଲଗେଇ ଦେଉଛି।
ଫ୍ରେଣ୍ଡସ୍, ଝାଡ଼ୁ ପୋଛା ଆଉ ପୂଜା କାମ, ବାକି ସବୁ ସଫାସଫି କାମ ସବୁ ସରିଲା। ସବୁ ଡିଟେଲ୍ସ ଦେଖେଇ ପାରିଲିନି, କାହିଁକି ନା ଏଠି ନା ଘର ତିଆରି କାମ ଚାଲିଛି, ତ ବହୁତ ସାଉଣ୍ଡ ହେଉଛି, ଆଉ ସେଇ ସାଉଣ୍ଡରେ ନା ମୋତେ କାମ କରିବା ବହୁତ ଡିଫିକଲ୍ଟ ହେଉଛି। ଏବେ ବି ମୁଁ ସବୁ କବାଟ ଝରକା ସବୁ ବନ୍ଦ କରିକିରି ହିଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ସେ ସାଉଣ୍ଡ ଆସିଲେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ହଉ, କଷ୍ଟମଷ୍ଟେ କରି କାମ ସବୁ କରିଦେଲି, ଗୋଟେ ଭଲ ଏକ୍ସପିରିଏନ୍ସ ମିଳିଲା ମୋତେ। ଦେନ୍ ଚାଲନ୍ତୁ ରୋଷେଇ କରିବା। ଅଲରେଡ଼ି ଭାତ ଆଉ ଡାଲି ବସେଇ ଦେଇଛି, ସେଇଟା ତ ଏମିତି ଡେଲି କରୁ ରୁଟିନ୍, ସେଇଟା ଦେଖେଇଲିନି। ଆଉ ଏଇନେ ମୁଁ କରିବି ସୁନସୁନିଆ ଶାଗ ଆଉ ଗୁଆର ରାଇ। ତ ଚାଲନ୍ତୁ କରିବା ରୋଷେଇ।
ତ ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ସୁନସୁନିଆ ଶାଗ, ଯେଉଁଟାକି ଆଖି ପାଇଁ ବହୁତ ଭଲ। ତ ତା ପାଇଁ ମୁଁ କରେଇ ଗରମ କରିକି ସେଥିରେ କିଛି ଅଳ୍ପ କିଛି ତେଲ ଦେଲି ଆଉ ସୋରିଷ କିଛି ଫୁଟିବାକୁ ଦେଲି। ତାପରେ ଦେଉଛି ମୁଁ ସେଥିରେ କଞ୍ଚା ଲଙ୍କା ଆଉ କିଛି ପିଆଜର ସ୍ଲାଇସ୍। ବାସ୍, ୟାକୁ ଭଲ ଭାବରେ ଭାଜିକିରି ସେଥିରେ ଦେବା ସୁନସୁନିଆ ଶାଗ, ଯେଉଁଟାକୁ ଆମେ ଆଗରୁ ବାଛିକି ସଫା କରିକି ଧୋଇକିରି ରଖିଥିଲି। ତ ତାକୁ ଫାଷ୍ଟ ଖାଲିରେ ଭାଜିଦେବା। ଆଗରୁ ମୁଁ ମୁଗ ଡାଲି ଆଉ ସେଥିରେ ଅଳ୍ପ କଖାରୁ ଆଉ ବାଇଗଣକୁ ଛୋଟ ଛୋଟ କାଟିକି ସିଝେଇକି ରଖିଛି। ସେଥିରେ ହିଁ ଲୁଣ ହଳଦୀ ସବୁ ପକାଇ ଦେଇଛି। ତ ଏଇଟା କିଛି ଅଳ୍ପ ଟିକେ ଭାଜି ଦେଲା ପରେ ସେ ଡାଲିକୁ ଏଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଆସିଲା, ବହୁତ ଟେଷ୍ଟି ବି ଲାଗେ। ବାସ୍ 1-2 ମିନିଟ୍ ୟାକୁ ଭାଜିଦେଲା ପରେ ଏଇଟା ରେଡ଼ି ହେଇଯାଇଥାଏ ଟେଷ୍ଟି ଟେଷ୍ଟି ସୁନସୁନିଆ ଶାଗ। ତାକୁ ଏମିତି ଡାଲି ଦେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ବନେଇବା ଗୁଆର ରାଇ। ତ ତା ପାଇଁ ବି ସେମ୍, ମୁଁ କିଛି ତେଲ ନେଇକି ସେଥିରେ ସୋରିଷ ଫୁଟଉଛି, ଆଉ ଫୁଟିଗଲା ପରେ ତା ଦେହରେ ଦେବି ପିଆଜ। ଆଉ ଆଗରୁ ମୁଁ ଗୁହାରକୁ କାଟିକି ସେଥିରେ ସୋରିଷ ବଟା ଆଉ ରସୁଣ, କଞ୍ଚା ଲଙ୍କା, ଜିରା, ଧନିଆ ଏସବୁକୁ ବାଟିକି ସିଝେଇକି ରଖିଦେଇଥିଲି ସେଇ ମସଲାରେ। ବାସ୍ ତାକୁ ଫୁଟଣ କରୁଛି। ଆଉ ତାପରେ ୟାକୁ ଟିକେ ଗୋଟେ ମିନିଟ୍ ଫୁଟେଇଦେବା, ଯାହାଦ୍ୱାରା ଯାହା ଝୋଳଟା ମରିଯିବ। ଏଇଟା ଶୁଖା ଶୁଖା ଟିକେ ଭଲ ଲାଗେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୁଆର ରାଇ। ଏଇଟା ବହୁତ ଭଲ ହେଲ୍ଥ ପାଇଁ। ତ ନେକ୍ସଟ ମୋ ପାଇଁ ମୁଁ ବନାଉଛି ମଲ୍ଟିଗ୍ରେନ୍ ରୁଟି। ତ ଖାସ୍ କରି ଡାଏଟ୍ ଯେଉଁମାନେ କରୁଛନ୍ତି ମଲ୍ଟିଗ୍ରେନ୍ ରୁଟି, ସେମାନଙ୍କ ପାଇଁ ତ ବହୁତ ଭଲ, ଏଇଟା ବହୁତ ହେଲ୍ଦି। ଦେଖନ୍ତୁ ମୁଁ କେମିତି ରୁଟି ବନାଉଛି। ଏମିତି ସେକିଲେ ନା ଜମା ବି ରୁଟି କଞ୍ଚା ରହେନି।
ଫ୍ରେଣ୍ଡସ୍, ଇଏ ଥିଲା ଆଜିର video daily routine with dhoti style sari challenge। ତ ଅଲମୋଷ୍ଟ ମୋର ସବୁ କାମ ସରିଗଲାଣି, ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ବହୁତ କଷ୍ଟର ସହିତ ଭିଡ଼ିଓଟା ମୁଁ ବନେଇଛି, କାହିଁକି ନା ଡେଲି ମାନେ ଏମିତି ନର୍ମାଲି ଶାଢ଼ୀ ପିନ୍ଧିକି ଡେଲି ୱାର୍କ କରିବା ଏତେ ଇଜି ଟାସ୍କ ନୁହଁ ମୋ ପାଇଁ, କାହିଁକି ନା ମୋର ଏତେ ହାବିଚୁଆଲ୍ ନାହିଁ ଶାଢ଼ୀ ସହିତ। ତା ପୁଣି ଧୋତି ଷ୍ଟାଇଲ୍ ଶାଢ଼ୀ ପିନ୍ଧିକି କରିବା ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା, ବହୁତ ଭଲ ବି ଲାଗିଲା। ଟିକେ ଡିଫିକଲ୍ଟ ଥିଲା, ତ ଟ୍ରାଏ କଲି ତ ହେଇଗଲା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଗୋଟିଏ କଥା, ମୁଁ ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି ସବୁ ରିକ୍ୱେଷ୍ଟେଡ଼ ଭିଡ଼ିଓ ପାଇଁ, ମୁଁ ସମସ୍ତଙ୍କର ଭିଡ଼ିଓ ବନେଇବି, ବଟ୍ ଟିକେ ଟାଇମ୍ ଦିଅନ୍ତୁ, କାହିଁକି ନା ଏତେ ଇଜି ନୁହଁ ଭିଡ଼ିଓ ବନେଇବା ପାଇଁ। ଘର ସହିତ ପୁଣି ଭିଡ଼ିଓ ବନେଇବା ତ ବହୁତ ଟାଇମ୍ ଟେକିଂ କାମ, ତ ଟିକେ ଡିଫିକଲ୍ଟ ବି। ତ ମୁଁ ସମସ୍ତଙ୍କର ଭିଡ଼ିଓ କରିବି, କେହି ବି ବ୍ୟସ୍ତ ହୁଅନ୍ତୁନି, ଟିକେ ଟାଇମ୍ ଦିଅନ୍ତୁ ମୋତେ। ତ ଗୋଟେ ପରେ ଗୋଟେ ସବୁ ଭିଡ଼ିଓ ମୁଁ କରିବି। ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।